ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆମେ ସମସ୍ତେ ଚୁଡ଼ା ସନ୍ତୁଳା ବା ଚୁଡ଼ା ଉପମା ଭାରି ଭଲ ପାଏ। ହେଲେ ଯେତେବେଳେ ୟାକୁ ଆମେ ବନାଇ ଖାଇସାରିଲା ପରେ କିଛି ବଳି ବି ଯାଏ, ଆଉ ବଳିଗଲା ପରେ ତାକୁ ଆମେ କ'ଣ କରେ, ଗୋଟେ ଡବାରେ କିମ୍ବା ଗୋଟେ ଜାଗାରେ ଭରିକି ରଖିଦିଏ ଫ୍ରିଜରେ, ନେକ୍ସଟ ଟାଇମ୍ ପୁଣି ଥରେ ଗରମ କରିକି ଖାଇବା ପାଇଁ। କିନ୍ତୁ ଫ୍ରେଣ୍ଡସ୍, ସେଇଟା ଜମା ବି ଟେଷ୍ଟ ଲାଗେନି, ଏଇଟା ଆପଣମାନେ ବି ଦେଖିଛନ୍ତି। ତ ଚାଲନ୍ତୁ ଆମେ ଏଇ ବଳକା ଚୁଡ଼ା ସନ୍ତୁଳାକୁ ବା ଚୁଡ଼ା ଉପମାକୁ ୟୁଜ୍ କରିକି ବହୁତ ହି ଟେଷ୍ଟି, ଏକଦମ ଆଳୁ ପରଟା ଭଳିଆ ଲାଗୁଥିବା ପରଟା ଆମେ ବନେଇବା। ୟାକୁ ବନେଇବାର ପ୍ରୋସେସ୍ ବହୁତ ସିମ୍ପଲ, ଏଥିରେ ବେଶୀ କିଛି ଜିନିଷ ଜମା ଦରକାର ପଡ଼େନି। ବହୁତ ହି ଟେଷ୍ଟି ଏଇ ପରଟାକୁ ଆପଣ ବି ବହୁତ ସହଜ ଭାବରେ ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ ଶିଖିବା ଏଇ ପରଟାର ରେସିପି। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ। ଏଇ ପରଟାକୁ ଆପଣ ଅଟା କିମ୍ବା ମଇଦା ଯୋଉଥିରେ ଚାହିଁବେ ବନେଇ ପାରିବେ। ମୁଁ ମଇଦାରେ ଆଜି ବନାଉଛି। ଗୋଟେ କପ୍ ମଇଦା ନେଇଛି, ସେଥିରେ ଆମେ ଅଳ୍ପ ଟିକେ ଲୁଣ, ଗୋଟେ ଚାମଚ ତେଲ, 1/4 ଟି ସ୍ପୁନ୍ ଜୁଆଣି ପକେଇବା। ଜୁଆଣି କମ୍ପଲସରି ପକେଇବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ଅଳ୍ପ ଟିକେ ହଳଦୀ ଦେବା। ହଳଦୀ ଦେବା ଦ୍ୱାରା ତାର ଯୋଉ କଲରଟା ବହୁତ ସୁନ୍ଦର ଆସିଥାଏ। ଏସବୁକୁ ଆମେ ପ୍ରଥମେ ମିଶେଇ ଦେବା, ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେବା। ତାପରେ ତାକୁ ଆମେ ଚକଟି ନେବା, ଯେମିତି ଆମେ ଅଟା ଚକଟୁଛେ ରୁଟି କରିବା ପାଇଁ, ଏକ୍ଜାକ୍ଟଲି ସେମିତି ଚକଟିବେ। ଏ ଦେଖନ୍ତୁ, ଏଇ ଟାଇପ୍ର ଆମେ ତାକୁ ଚକଟି ନେଲେ। ଉପରେ କ'ଣ କରିବା, ଟିକେ ତେଲ ଦେବା। ତେଲ ଦେଇକି ତାକୁ ଆଉ ଟିକେ ଭଲ ଭାବରେ ଚିକଣ କରିଦେବା। ଏଇ ଚକଟାଟା ବହୁତ ବଢ଼ିଆ ଭାବରେ ସେଟ୍ ହେଇଗଲାଣି, ବହୁତ ବଢ଼ିଆ ସଫ୍ଟ ହେଇଗଲାଣି। ତାକୁ ଆଉ ବେଶୀ ଚକଟିବିନି, ଘୋଡ଼େଇକି ସାଇଡ଼୍ରେ 5 ମିନିଟ୍ ପାଇଁ ରଖିଦେବା। ସେଇ ଭିତରେ ଆମେ ଚୁଡ଼ା ସନ୍ତୁଳାର ପୁର ବନେଇବା। ଚୁଡ଼ା ସନ୍ତୁଳାର ପୁର ବନେଇବା ପାଇଁ ଆମେ ନେଇଛେ ଚୁଡ଼ା ସନ୍ତୁଳା ଯେଉଁଟାକି ବଳି ଯାଇଛି, ପାଖାପାଖି 2 କପ୍ ହବ। ଆଉ ସେଥିରେ ବାଦାମ ଯାହା ସବୁ ପଡ଼ିଛି ମୁଁ କାଢ଼ି ନେଉଛି, କାହିଁକିନା ବାଦାମ ବେଲିଲା ବେଳେ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ତାକୁ ବାହାର କରିନେଉଛି। ଆଉ ଏଥିରେ ଯାହା ବି ଭେଜିଟେବଲ୍ସ ପଡ଼ୁଛି ସେସବୁ ଚଳିବ, କାହିଁକିନା ସେସବୁ ବହୁତ ସଫ୍ଟ ଥାଏ, ସେଇଥିପାଇଁ ଆମେ କିଛି ଭେଜିଟେବଲ୍ସ ବାହାର କରୁନେ। ଏଥିରେ ଆମେ ଗୋଟେ ସିଝା ଆଳୁ ମିଶାଉଛେ, ଏଇଟା ଅପସନାଲ, ଆପଣ ଚାହିଁଲେ ମିଶାଇ ପାରିବେ, ନହେଲେ ନାହିଁ। କିନ୍ତୁ ଆଳୁ ପକେଇଲେ ଟିକେ ଟେଷ୍ଟ ଭଲ ଆସିଥାଏ, ବାଇଣ୍ଡନେସ୍ ଟିକେ ଆସିଥାଏ। ସେଥିରେ ଆମେ କ'ଣ କରିବା, ଧନିଆ ପତ୍ର ପକେଇ ନେବା, ଆଉ ଲଙ୍କା ଗୁଣ୍ଡ ବି ଆପଣ ଟେଷ୍ଟ ଅନୁସାରେ ପକେଇବେ। ସେଥିରେ ଆପଣ ଲୁଣ ବି ଟେଷ୍ଟ ଅନୁସାରେ ପକେଇବେ। ତ ମୁଁ ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ 1/4 ଟି ସ୍ପୁନ୍ ଲୁଣ ପକେଇଲି। ଲୁଣ ଏଥିପାଇଁ ଆମେ ଅଧିକା ପକେଇବାନି, କାହିଁକିନା ଆମେ ଯେଉଁ ଚୁଡ଼ା ସନ୍ତୁଳା କରୁଛେ ସେଥିରେ ବି ଲୁଣ ପକଉଛେ। କେବଳ ସିଝା ଆଳୁ ଯେଉଁ ଆମେ ପକେଇଲେ ସେଇ ଅନୁସାରେ ଆମେ ଲୁଣର ପରିମାଣଟା ନିଜର ଟେଷ୍ଟ ଅନୁସାରେ ପକେଇ ନେବା। ଏଇଟା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେମିତି ଲୁଣ ରାଗ ଖଟା ଖାଉଛନ୍ତି ସେଇ ଅନୁସାରେ। ଲେମ୍ବୁ ଚିପୁଡ଼ି ନେବା, ଲେମ୍ବୁରେ ବି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ଟିକେ ଖଟା ଖଟା ଲାଗିବ। ଆଉ ଯଦି ଆପଣ ଲେମ୍ବୁ ପକେଇବେନି ତାହେଲେ ଟିକେ ଚାଟ୍ ମସଲା ପକେଇ ପାରିବେ। ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଇ ଚକଟାକୁ ଦେଖିକି କିଏ କହିବ ଯେ ଏଥିରେ ଆମେ ଚୁଡ଼ା ସନ୍ତୁଳା ବା ଚୁଡ଼ା ମିଶେଇଛେ ବୋଲି। ଦେଖନ୍ତୁ, ହାତରେ ଧରିଲେ ବି ଆପଣ ଜାଣିପାରିବେନି, କିମ୍ବା ଯେତେବେଳେ ଯିଏ ଖାଇବ ବି ସେ ଜାଣିପାରିବନି ଯେ ତା ଭିତରେ ଆମେ ଚୁଡ଼ା ପୁରେଇଛେ ବୋଲି ବା ଚୁଡ଼ା ସନ୍ତୁଳା ପଶିଛି ବୋଲି। ଆପଣଙ୍କର ପୁରା ୟୁଜ୍ ହେଇଯିବ ଆଉ ବହୁତ ହି ନୂଆ ଗୋଟେ ନାସ୍ତା ମଧ୍ୟ ପ୍ରିପେୟାର ହେଇଯିବ। ଏଠି ଆମର ପୁର ବହୁତ ବଢ଼ିଆ ଭାବରେ ରେଡି ହେଇଯାଇଛି, ଆଉ ତା ସହିତ ଆମର ମଇଦା ଚକଟା ମଧ୍ୟ ରେଡି ଥିଲା। ତ ସେଥିରୁ ଆମେ ଏମିତି ଟିକେ ବଡ଼ ସାଇଜର ଗୋଳା ନେବା, ବେଶୀ ଛୋଟ ନେବେନି, ନହେଲେ ପରଟା ବନେଇଲା ବେଳେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଟିକେ ବଡ଼ ସାଇଜର ନେବେ। ଏବେ ଆମେ ପରଟା ବନେଇବା, ସେଥିପାଇଁ ଟିକେ ମଇଦାର ହେଲ୍ପରେ ଆମେ ତାକୁ ବେଲୁଛେ। ପ୍ରଥମେ ଗୋଟେ ରୁଟି ଭଳିଆ ବେଲି ଦେବେ, ମୋଟା ରୁଟି ଗୋଟେ ବେଲି ଦେବେ, ତା ଭିତରେ ଆମେ ପୁର ଦେଇକି ଆମେ ବନେଇବା ଆମର ପରଟା। ଏଇ ଟାଇପ୍ର ଯେତେବେଳେ ଆପଣ ପରଟା କରିବେ, ପୁରଟା ଚାରିପଟୁ ଖେଳେଇକି ରହେ, ଆଉ ସେଥିରେ ଆପଣମାନଙ୍କୁ ଏମିତି ଲାଗିବନି ଯେ ପୁର ଗୋଟେ ସାଇଡ୍ରେ ଅଛି ଗୋଟେ ସାଇଡ୍ରେ ଅଟା ଅଟା ଲାଗୁଛି, ସେଇ ଟାଇପ୍ର ଜମା ଲାଗିବନି। ଦେଖନ୍ତୁ, ମୁଁ ଏଠି ମଝିରେ ପୁରା ପୁର ରଖିଲି। ଏବେ ଆମେ ଚାରିପଟୁ କୁଞ୍ଚ କରିକି ନେବା। ଏଇ ଟାଇପ୍ର କୁଞ୍ଚ କରି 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 ଆପଣ ପୁରା ମାନେ କମ୍ପ୍ଲିଟ୍ କରିବେ। ଏ ଦେଖନ୍ତୁ, ଯେମିତି ଆମେ ମଣ୍ଡା ପିଠା ବା ଆମେ କରୁଛେ ମୋଦକ, ସେଇ ଟାଇପ୍ର ଆମେ ତାକୁ କରିବା। ଏକ୍ସଟ୍ରା ଅଟାକୁ ଆମେ ବାହାର କରିନେବା, ତାକୁ ଏକା ସାଙ୍ଗରେ ଗୋଟେ ଜାଗାରେ ମିଶେଇ ଦେଲେ। ଦେଖନ୍ତୁ, ଏଥିରେ ଜମା ବି ଫାଟିବନି କିମ୍ବା ଜମା ବି ଆମର ସେ ପ୍ରୋବ୍ଲେମ୍ ହେବନି ଯେଉଁଟାରେ କି ଗୋଟେ ଗୋଟେ ଫାଳରେ ପୁର ରହେ, ଗୋଟେ ଗୋଟେ ଫାଳରେ ପୁର ରହେନି, ସେଇ ଟାଇପ୍ର ଜମା ହେବନି। ଏବେ ଆମେ ଚାରିପଟୁ ଟିକେ ଖେଳେଇ ଦେବା। ଖେଳେଇ ସାରିଲା ପରେ ତାକୁ ଆମେ ପୁଣି ଥରେ ମଇଦା ଟିକେ ଦେଇକି ଏକଦମ ହାଲକା ହାତରେ ବେଲିବା। ୟାକୁ ଆମେ ଜମା ବି ପତଳା କରିବାନି, ଏକଦମ ପତଳା ଜମା କରିବାନି, କାହିଁକି ନା ଏଇଟା ଆମର ପରଟା କରୁଛେ ନା, ତେଣୁ ଆମେ ତାକୁ ପୁରା ପତଳା କରିବାନି, ରୁଟି ଭଳିଆ ଜମା ପତଳା କରିବେନି, ଏଇ ଟାଇପ୍ର କରିବେ। ଏ ଦେଖନ୍ତୁ, ଆମର ପରଟା ପୁରା ବଢ଼ିଆ ଭାବରେ ରେଡି ହେଇଗଲା। ତେବେ ଚାଲନ୍ତୁ ମୁଁ ଦେଖାଉଛି ଆଉ ଗୋଟେ ପରଟା କରିକି। ରୁଟି ଭଳିଆ ବେଲି ଦେଲେ। ଏବେ ଆମେ କ'ଣ କରିବା, ଏଥିରେ ପୁର ଦେବା। ହେଲେ ମୁଁ ଆଉ ଗୋଟେ ଜିନିଷ ଏଠି ଆଡ଼୍ କରୁଛି, ଯେତେବେଳେ ଆପଣ ପୁର ଦେବେ ତା ପୂର୍ବରୁ ଟିକେ ତେଲ ବି ଏମିତି ଲଗେଇ ପାରିବେ। ଏଇଥିରେ ଆମର ପରଟାଟା ଆହୁରି ସଫ୍ଟ ହେବ। ଦେଖନ୍ତୁ, ପୁର ଦେଇଦେଲି। ଏବେ ଆମେ କ'ଣ କରିବା, ଚାରିପଟୁ ଏମିତି କୁଞ୍ଚ କରିକି ନେଇକି ତାକୁ ବନ୍ଦ କରିଦେବା। ଏଥିରେ ବେଶୀ କିଛି ଅଟା ବା ମଇଦା ବାହାରୁନି, ସେଥିପାଇଁ ମୁଁ ତାକୁ କାଢ଼ୁନି। ଏବେ ଆମେ ପୁଣି ଥରେ ମଇଦାର ଡଷ୍ଟିଂ କରିକି ତାକୁ ଏକଦମ ହାଲକା କରିକି ବେଲିବା ଏଇ ଟାଇପ୍ର। ଏଇଥିରେ ଆପଣଙ୍କର ଯେଉଁ ପୁରଟା ପରଟାର ପୁରା ସବୁ କୋଣକୁ ପୁରା ଟଚ୍ କରିବ। ଜମା ବି ଏମିତି ଲାଗିବନି ଯେ ଗୋଟେ ଗୋଟେ ସାଇଡ଼୍ରେ ମଇଦା ବା ଅଟା, ଗୋଟେ ଗୋଟେ ସାଇଡ଼୍ରେ ପୁର, ଏମିତି ଜମା ଲାଗିବନି। ସବୁ ଆଡ଼କୁ ପୁର ଯିବ ଏଇ ଟାଇପ୍ର। ମୁଁ ଆଉ ଗୋଟେ ଷ୍ଟାଇଲ୍ର ପରଟା କରିକି ଦେଖାଉଛି, ଯେଉଁଥିରେ କି ଆପଣମାନଙ୍କୁ ଆହୁରି ସୁବିଧା ହେବ। ପ୍ରଥମେ ରୁଟି ଭଳିଆ ବେଲି ସାରିଲା ପରେ ଟିକେ ତେଲ ଦେଇଦେବେ। ମଝିରେ ରଖିବା ଆମର ପୁର ଏଇ ଟାଇପ୍ର। ଏବେ ଆମେ ତାକୁ ଚାରିପଟୁ ଏମିତି ଫୋଲ୍ଡ କରିବା। ଏଇଟା ଆଉ ଟିକେ ସହଜ। ଏଇ ଟାଇପ୍ର ପରଟା ବି ଆପଣ ବନେଇ ପାରିବେ। ୟାକୁ ଆମେ ଚାରି କଣିଆ କରିକି ବେଲିବା ଏଇ ଟାଇପ୍ର। ଏଥିରେ ୟାକୁ ଆମେ ଗୋଲ କରିବାନି, ଚାରି କଣିଆ କରୁଛେ, ମୋଟା କରିକି ବେଲିବେ। ଏଠି ଆମର ବନିଗଲା ଆଉ ଗୋଟେ ପରଟା। ଚାଲନ୍ତୁ ତିନି କଣିଆ କରିକି ଦେଖାଉଛି, ତିନି କଣିଆ ପରଟା କେମିତି ଆପଣ କରିବେ। ପ୍ରଥମେ ଗୋଟେ ରୁଟି ପରିକା ବେଲି ଦେଲେ, ତା ଉପରେ ଟିକେ ତେଲ ଦେଇଦେବେ। ପୁର ନେବା, ପୁର ନେଇକି ତାକୁ ଆମେ ମଝିରେ ରଖିବାନି, ଟିକେ ସାଇଡ୍ କରିକି ରଖିବା ଏଇ ଟାଇପ୍ର। ଅଧା ରଖିଲେ ଅଧା ରଖିଲେନି। ଏବେ ଆମେ ତାକୁ ଫୋଲ୍ଡ କରିବା ଏମିତି, ଯେମିତି ଆମେ ତିନି କଣିଆ ପରଟା କରୁଛେ ଏକ୍ଜାକ୍ଟଲି ସେମିତି ବନେଇବେ ଏଇ ଟାଇପ୍ର। ଏବେ ଆମେ ତାକୁ ଟିକେ ମଇଦା ସାହାଯ୍ୟରେ ବେଲିବା। ଯେମିତି ବି ଆପଣ ଚାହିଁବେ ଏଇ ପରଟାକୁ ବନେଇ ପାରିବେ। ଚାଲନ୍ତୁ ଏବେ ଆମେ ପରଟାକୁ ସେକିବା। ସେଥିପାଇଁ ଆମେ ଏକଦମ ଗରମ ତାୱା ଉପରେ ପରଟା ରଖିଲେ। ଟିକେ ସମୟ ଗୋଟେ ପଟ ସାଇଡ୍ ହେଇଗଲା ପରେ ଆମେ ଆର ପଟକୁ ଓଲଟେଇ ଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଆଉ ସ୍ଲୋରେ ରଖିବା। ଏବେ ଆମେ ଦୁଇ ପଟ ସାଇଡ୍ ତେଲ, ଘିଅ କିମ୍ବା ବଟରରେ ଗ୍ରୀସ୍ କରିଦେବା। ଆପଣ ତେଲ ଯଦି ଖାଉଛନ୍ତି ତାହେଲେ ତେଲ ଦିଅନ୍ତୁ, ଘିଅ ଭଲ ପାଇଲେ ଟିକେ ଘିଅ ଦିଅନ୍ତୁ, ବହୁତ ଟେଷ୍ଟି ଲାଗିବ। ଏଇ ଟାଇପ୍ର ତେଲ ଲଗେଇଦେବା। ତେଲ ଲଗେଇ ସାରିଲା ପରେ ଆମେ ଦୁଇ ପଟୁ ସେକିବା। ଯଦି ଆପଣ ଏକଦମ କ୍ରିସ୍ପି ପରଟା ଭଲ ପାଆନ୍ତି ତାହେଲେ ଏମିତି ତାୱା ଉପରେ ଟିକେ ଅଧିକ ସମୟ ରହିବା ପାଇଁ ଦିଅନ୍ତୁ, ଆପଣଙ୍କର ପରଟା କ୍ରିସ୍ପି ହେଇଯିବ, ଖାଇବା ପାଇଁ ଭାରି ଟେଷ୍ଟ ଲାଗିବ। ଆଉ ଯଦି ଆପଣ ମୋ ପରିକା ସଫ୍ଟ ଖାଇବା ପାଇଁ ଭଲ ପାଆନ୍ତି ତାହେଲେ ଏମିତି ପରଟା ଯେତେବେଳେ ଫୁଲିଯିବ ତାପରେ ପରେ ଆପଣ କାଢ଼ି ଦେଇପାରିବେ। ଦେଖନ୍ତୁ, ଚାରିପଟୁ ଆମେ ଟିକେ ଟିକେ ପ୍ରେସ୍ କରିଦେବା, ଆମର ପରଟା ବହୁତ ବଢ଼ିଆ ଭାବରେ ଫୁଲିଯିବ। ଏ ଦେଖନ୍ତୁ, ମୁଁ ତାକୁ ଓଲଟେଇ ଦେଉଛି, ଆପଣମାନେ ଦେଖିପାରିବେ କେତେ ସୁନ୍ଦର କଲର୍ ଆସିଛି। ୱାଓ, ବହୁତ ହି ବଢ଼ିଆ କଲର୍ ଆସିଛି। ଆଉ ତା ସହିତ ଆମର ପରଟା ମଧ୍ୟ ହେଇଗଲାଣି, ଏକଦମ ସଫ୍ଟ ଆଉ ବହୁତ ହି ବଢ଼ିଆ ପରଟା। ଆପଣ ତାକୁ ଗରମା ଗରମ ଖାଇବେ ଯଦି ଏମିତି କାଢ଼ିକି ସିଧା ପ୍ଲେଟ୍ରେ ବାହାର କରିକି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଆମେ ସେକେଣ୍ଡ ପରଟା ଏଥିରେ ପକାଉଛେ। ଏଇ ଟାଇପ୍ର ସବୁ ପରଟାକୁ ଆପଣମାନେ ବନେଇ ନେବେ। ଏଇ ଭିତରେ ଆମର ସବୁ ପରଟା ହେଇସାରିଲାଣି। ବହୁତ ହି ବଢ଼ିଆ ହେଇଛି ଆମର ଏ ପରଟା, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲା ବା ଆପଣମାନଙ୍କର କାମରେ ଆସିଲା ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ। ଆଉ ଦେଖନ୍ତୁ, ଏଠି ଆମେ ମିଠା ଦହି ଆଉ ଆମ୍ବ ଆଚାର ସାଙ୍ଗରେ ସର୍ଭ କରୁଛେ। ଆପଣ ଯେକୌଣସି ଚଟନି କିମ୍ବା ଆପଣ ସସ୍ ସାଙ୍ଗରେ ବି ଖାଇପାରିବେ। ଆମର ଏଇ ଟେଷ୍ଟି ଗରମା ଗରମ ଚୁଡ଼ା ପରଟା ବହୁତ ହି ବଢ଼ିଆ ଭାବରେ ରେଡି ହେଇଗଲା। ବଳି ଯାଇଥିବା ଚୁଡ଼ା ସନ୍ତୁଳାରେ ଆମେ ବନେଇଛେ ଆମର ଏଇ ଟେଷ୍ଟି ପରଟା। ଆପଣ ବି ବନାନ୍ତୁ ଆଉ ସମସ୍ତଙ୍କୁ ସରପ୍ରାଇଜ କରିଦିଅନ୍ତୁ ଏଇ ପରଟା ଖୁଆଇକି। କେହି ବି ଜାଣିପାରିବେନି ତା ଭିତରେ ଚୁଡ଼ା ପୁର ବା ଚୁଡ଼ା ସନ୍ତୁଳାର ପୁର ପଶିଛି ବୋଲି। ବହୁତ ହି ଟେଷ୍ଟି ଏ ପରଟା ଲାଗିଥାଏ। ଆପଣ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ। ଆଉ ଆଗକୁ ଆସୁଥିବା ସବୁ ଭିଡ଼ିଓକୁ ଦେଖିବା ପାଇଁ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ, ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ବହୁତ ହି ବଢ଼ିଆ ବଢ଼ିଆ ସବୁ ରେସିପି ଆସୁଛି, ଆପଣମାନେ ନିଶ୍ଚୟ ଦେଖିପାରିବେ। ମୋତେ ଆପଣ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ବି ଫଲୋ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ ପ୍ରୋଭାଇଡ଼ କରିଛି, ଆପଣମାନେ ଦେଖିନିଅନ୍ତୁ। ତେବେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବି। ନେକ୍ସଟ ଭିଡ଼ିଓରେ ବହୁତ ହି ବଢ଼ିଆ ବଢ଼ିଆ ସବୁ ରେସିପି ଆପଣମାନଙ୍କ ପାଇଁ ଆଗକୁ ଆସୁଛି। ଷ୍ଟେ ଟ୍ୟୁନ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।